ପୁଣି କ୍ରିକେଟକୁ ନେଇ ଚର୍ଚ୍ଚା ଜୋର ଧରିଛି। ରୋହିତ ଶର୍ମା ଓ ବିରାଟ କୋହଲିଙ୍କ କ୍ୟାରିୟର ଏକ ପ୍ରକାର ଶେଷ ହୋଇଛି ବୋଲି ଆଲୋଚନା ହେଉଛି। ବୟସ ବଢ଼ିବା ସାଙ୍ଗକୁ ଏମାନେ ଆଉ ଫିଟ୍ ନୁହନ୍ତି ବୋଲି ପ୍ରଶଂସକମାନେ କହିଛନ୍ତି। ବିରାଟ କୋହଲି ଓ ରୋହିତ ଶର୍ମା ଦିନିକିଆ ଓ ଟି-20 ଖେଳରେ ଆଉ ଦେଖିବାକୁ ମିଳୁନାହାନ୍ତି। ବିଶ୍ରାମ ଆଳରେ ସେମାନେ ଛୁଟିରେ ରହୁଛନ୍ତି। ଏଭଳି ସ୍ଥଳେ ନୂଆ ଖେଳାଳି ସୁଯୋଗ ପାଇ ସେମାନଙ୍କ ଦବଦବା ଦେଖାଇଛନ୍ତି। ଆଉ କିଛି ମାସ ପରେ ହେବ ଟି-20 ବିଶ୍ୱକପ୍ ଚାମ୍ପିଅନସିପ୍। ଏହି ସିରିଜରେ ଏମାନଙ୍କୁ ଦେଖିବାକୁ ମିଳିନପାରେ। ଦୀର୍ଘ ଦିନ ହେଲାଣି ଏମାନେ ଟି-20 ଖେଳୁନାହାନ୍ତି। ଟେଷ୍ଟ ଓ ଏକ ଦିବସୀୟ ମ୍ୟାଚ୍ ଉପରେ ଉଭୟ ଫୋକସ୍ କରୁଛନ୍ତି। ତେବେ ଏମାନେ ଆଗାମୀ ବିଶ୍ୱକପ୍ ଖେଳିପାରିବେ ନାହିଁ ବୋଲି ଚର୍ଚ୍ଚା ଆରମ୍ଭ ହୋଇଛି। ବିଶେଷ କରି ଅଧିନାୟକ ରୋହିତ ଶର୍ମା ଖେଳିବେ କି ନାହିଁ ବୋଲି ସୋସିଆଲ ମିଡିଆରେ ଭାଇରାଲ ହେଉଛି। ରୋହିତଙ୍କୁ ବର୍ତ୍ତମାନ 36 ବର୍ଷ ଚାଲିଛି। ଏପରି ସ୍ଥଳେ ସେ ଟି-20 ପାଇଁ ଫିଟ୍ ନୁହନ୍ତି। ତେଣୁ ତାଙ୍କ ସ୍ଥାନରେ ସେଇ ସୂର୍ଯ୍ୟକୁମାର ଯାଦବ ଅଧିନାୟକ ରହିବେ ବୋଲି ଚର୍ଚ୍ଚା ହେଉଛି। ନିକଟରେ ହୋଇଥିବା ମ୍ୟାଚ୍ରେ ଅଧିନାୟକ ଭାର ନେଇଥିଲେ ସୂର୍ଯ୍ୟ। ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାକୁ ଭାରତ ସହଜରେ ସିରିଜ୍ ହରାଇ ପାରିଛି। ନୂଆ ଖେଳାଳିଙ୍କୁ ଭାରତ ଏହି ସିରିଜରେ ସୁଯୋଗ ଦେଇଥିଲା। ଆଉ ସମସ୍ତେ ଭଲ ଖେଳିବାରୁ ଭାରତ ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା। ଦିନିକିଆ ବିଶ୍ୱକପ୍ରେ ଭାରତ ହାରିବା ପରେ ଅଧିନାୟକ ରୋହିତ ଶର୍ମା ଭାଙ୍ଗି ପଡ଼ିଥିଲେ। ଏହାସହ ତାଙ୍କ ବୟସ ମଧ୍ୟ ବଢ଼ିବାରେ ଲାଗିଛି। ଏପରି ସ୍ଥଳେ ତାଙ୍କ ପରିବର୍ତ୍ତେ ସୂର୍ଯ୍ୟକୁମାର ଯାଦବଙ୍କୁ ସୁଯୋଗ ଦିଆଯିବ ବୋଲି ନିଷ୍ପତ୍ତି ହୋଇଛି। ବିସିସିଆଇର ଏଭଳି ନିଷ୍ପତ୍ତି ଶୁଣିବା ପରେ ଭାଙ୍ଗି ପଡ଼ିଛନ୍ତି ରୋହିତ। ତାଙ୍କ ପାଖରେ ଆହୁରି ବହୁତ କ୍ରିକେଟ ବାକି ଅଛି। ସେ ପୁଣି ଅଧିନାୟକ ହୋଇ ଭାରତକୁ ବିଜୟୀ କରିପାରିବେ ବୋଲି କହିଛନ୍ତି। ଯଦି ଏବେଠାରୁ ତାଙ୍କୁ ସୁଯୋଗ ମିଳେ, ତେବେ ସେ ନୂଆ ଟିମ୍ ବିଶ୍ୱକପ୍ ପାଇଁ ଗଠନ କରିବେ ବୋଲି ମତ ରଖିଛନ୍ତି। ତେବେ ଆପଣ କୁହନ୍ତୁ, ରୋହିତ ଶର୍ମାଙ୍କୁ ଟି-20 ବିଶ୍ୱକପ୍ରେ ଅଧିନାୟକ ସୁଯୋଗ ମିଳିବା ଦରକାର ନା ସୂର୍ଯ୍ୟକୁମାର ଯାଦବଙ୍କୁ ଅଧିନାୟକ ପଦବୀ ଦେବା ଦରକାର? ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।